ଆଜି ଆସିଛୁଁ ଆମେ ଜଣେ ମହିଳା ଘରକେ, ଯାହାଙ୍କର କି ମାସିକ ଋତୁସ୍ରାବ ବନ୍ଦ ହେଇଛେ। ଆଉ ଇଟା ସେ ଗର୍ଭବତୀ ଅଛନ୍ କି ନି, ସେଟା କ୍ଲିଅର୍ କରି ଜାଣବାର୍ ଲାଗି ଆମେ ତାଙ୍କର୍ ଘରକେ ଆସିକରି ତାଙ୍କର୍ ପରିସ୍ରା ପରୀକ୍ଷା କରୁଛୁଁ। ତ ଇ ପରିସ୍ରା ପରୀକ୍ଷା କରବାର୍ ଲାଗି ଆମର୍ ପାଖେ ଅଛେ PTK। PTK ମାନେ ହଉଛେ ପ୍ରେଗନେନ୍ସି ଟେଷ୍ଟ କିଟ୍। ତ ଇ ଟେଷ୍ଟ କିଟ୍ରେ ଆମେ ଏବେ କର୍ମୁ। ତ କିଟ୍ ଅଛେ ଆମର୍ ପାଖେ। କିଟ୍କେ ବ୍ୟବହାର କରବାର୍ ଆଗର୍ନୁ ଆମେ ତାର୍ ଏକ୍ସପାୟରି ଡେଟ୍ ଦେଖିଦେସୁଁ ଯେ ତାର୍ ଏକ୍ସପାୟରି ଅଛେ କି ସରିଯାଇଛେ। ତ ସେଥିନେ ଆମେ ଦେଖି ସାରିଲା ପରେ କିଟ୍ ବାହାର କରି କରି ପରିସ୍ରା ଆନ୍ସୁ, ଯେନ୍ଟାକି ଆମର୍ ପରିସ୍ରା ସକାଲର ସୂର୍ଯ୍ୟୋଦୟ ପୂର୍ବରୁ ଯେନ୍ଟା ପରିସ୍ରା କରସନ୍, ସେ ପରିସ୍ରାକେ ଆଣିକରି ଆମେ ସେଥିରେ ଦୁଇ ବୁନ୍ଦା ଦଉଛୁଁ। ତ ଦୁଇ ବୁନ୍ଦା ଦେଲା ପରେ ସେଟା ଜଣା ପଡ଼ିଯିବା 5ରୁ 10 ମିନିଟ୍ ପରେ। ସକାଳର ପହେଲା ପରିସ୍ରା, ମା ଯେତେବେଲେ କି ଉଠିଛନ୍, ଉଠିକରି ସେ ପରିସ୍ରା କରିଛନ୍ ଆରୁ ସେଟାକେ ରଖିଛନ୍, ଆମେ ଏବେ ଆସିକିନା ଟେଷ୍ଟ କରୁଛୁଁ। ତ ଇ ଟେଷ୍ଟ କଲେ ନିକେ ସେଥିରେ ଜଣା ପଡ଼ିଯିବା ଯେ ତାଙ୍କର୍ ଗର୍ଭ ଅଛେ କି ନେଇ। ଯଦି ଗର୍ଭ ଅଛେ ବେଲେ ଆମେ ଆସନ୍ତା 14 ତାରିଖ ଦିନ ତାଙ୍କର୍ ନାଁ ପଞ୍ଜୀକରଣ କର୍ମୁ ଏବଂ ସେମାନକେ ଆମେ ଗର୍ଭବତୀ ବୋଲି ସବୁ ପ୍ରକାର ସେବା ଯୋଗାମୁ। ଆଉ ଯଦି ଗର୍ଭ ନି ନା ବେଲେ ଆମେ ତାଙ୍କେ ଡାକ୍ତରଖାନାକେ ପଠାମୁ। ସେଟା କୌଣସି ଅସୁବିଧାର ଲାଗି ହେଇଥାଇପାରେ, ଯେନ୍ଟାକି ତାକର୍ ମାସିକ ଋତୁସ୍ରାବ ବନ୍ଦ ହେଇଛେ, ସେଟାକେ ନେଇକିନା ସେ ଡାକ୍ତରଖାନାକେ ଯିବେ ବୋଲିକରି ଆମେ ପଠାମୁ। ତ ଏବେ ଆମେ ଜାନ୍ଲୁ ଆସିଯାଇଛେ। ଆପଣମାନେ ବି ଦେଖିପାରୁଥିବେ, ଏଇଟା ହଉଛେ ତାଙ୍କର୍ ପ୍ରେଗନେନ୍ସି ଟେଷ୍ଟ, ଯେନ୍ଟାକି ପଜିଟିଭ୍ ଆସିଛେ। ଏଥିରେ ଆସିଛେ ଆମର୍ ଦୁଇଟା ରେଖା। ତ ସେ ଦୁଇଟା ରେଖା ଆସିଲେ ଆମେ ଜାନ୍ସୁଁ ଯେ ଏଇଟା ପଜିଟିଭ୍ ବୋଲିକରି। ତ ଏଇଟା ଆସିଛେ ତାଙ୍କର୍ ପଜିଟିଭ୍, ତେଣୁ ଆମେ ତାଙ୍କେ ଗର୍ଭବତୀ ବୋଲିକରି ପଞ୍ଜୀକରଣ କର୍ମୁ।